ଜିଲ୍ଲା ପରିଷଦ ସଭ୍ୟଙ୍କ ବସିବା ପାଇଁ ସ୍ଥାନ ପରିବର୍ତ୍ତନ କରାଯାଇଥିବା ଅଭିଯୋଗ ନେଇ ବାଲିଆପାଳ ପଞ୍ଚାୟତ ସମିତି ବୈଠକରେ ହୋହାଲ୍ଲା। ବସିବାର ସ୍ଥାନ ପରିବର୍ତ୍ତନ ହେବା ଯୋଗୁଁ ନିଜକୁ ଅପମାନିତ ବୋଧ କରି ପଞ୍ଚାୟତ ସମିତି ବୈଠକରୁ ପଳାଇଗଲେ ବିଜେଡି ଜିଲ୍ଲା ପରିଷଦ। ତେବେ ସୂଚନାରୁ ପ୍ରକାଶ, ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ପଞ୍ଚାୟତ ସମିତିର ପ୍ରକଳ୍ପ ଅନୁମୋଦନ ପାଇଁ ଆଜି ଏକ ସ୍ୱତନ୍ତ୍ର ବୈଠକ ଆହ୍ୱାନ କରାଯାଇଥିଲା। ତେବେ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ବୈଠକ ଆରମ୍ଭ ହେବାକୁ ଥିବାବେଳେ ବିଜେଡିର ତିନି ଜଣ ଜିଲ୍ଲା ପରିଷଦ ସଭ୍ୟଙ୍କ ବସିବାର ସ୍ଥାନକୁ ପରିବର୍ତ୍ତନ କରାଯାଇ ଡାଇସ୍ ଉପରେ ବସିବା ବଦଳରେ ପିଆର୍ଆଇ ମେମ୍ବରମାନଙ୍କ ସହିତ ବସିବାର ବ୍ୟବସ୍ଥା ହୋଇଥିଲା। ତେବେ ଏହାକୁ ଦେଖି ବିଜେଡି ଜିଲ୍ଲା ପରିଷଦ ନିଶାକର ସେଠୀ, ବେଣୁଧର ଜେନା, କାଞ୍ଚନବାଳା ଜେନା ପ୍ରତିବାଦ କରିବା ସହ ସେଠାରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଯୁକ୍ତିତର୍କ, କଥା କଟାକଟି ଦେଖିବାକୁ ମିଳିଥିଲା। ତେବେ ଜିଲ୍ଲା ପରିଷଦମାନେ ନିଜକୁ ଅପମାନିତ ବୋଧ କରି ବୈଠକ ଛାଡ଼ି ଚାଲିଯାଇଥିଲେ। ତେବେ ଆଜିର ଜରୁରୀ ବୈଠକରେ ଲୋକଙ୍କ ବହୁ ପ୍ରତୀକ୍ଷିତ ପ୍ରକଳ୍ପଗୁଡ଼ିକ ଅନୁମୋଦନ ଲାଭ ହୋଇନପାରିବା ଜନପ୍ରତିନିଧିଙ୍କ ଅହମ୍ଭାବ ବୋଲି ବୁଦ୍ଧିଜୀବୀମାନେ ଆଲୋଚନା କରୁଛନ୍ତି। ତେବେ ସୂଚନାରୁ ପ୍ରକାଶ, ବିଗତ ବୈଠକରେ ବାତିଲ ହୋଇଥିଲା। ଏବେ ଆଜିର ଏହି ଘଟଣାକୁ ନେଇ ବାଲିଆପାଳରେ ରାଜନୈତିକ ବାତାବରଣ ଗୋଳିଆ ହେବାରେ ଲାଗିଛି।
ପଞ୍ଚାୟତ ସମିତି ମିଟିଂଟା ଆକ୍ଚୁଆଲି ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ହୁଏ। ଚେୟାରମ୍ୟାନ୍ ତାଙ୍କ କେଉଁଠି କିଏ ବସିବ, ସିଟ୍ ଆରେଞ୍ଜମେଣ୍ଟ ଚେୟାରମ୍ୟାନ୍ କରନ୍ତି। ପ୍ରଥମ ଆରମ୍ଭ ହେଲା ଆମର ସେଇଠୁ ଅଶାନ୍ତି। ଚେୟାରମ୍ୟାନଙ୍କ କଥାକୁ ସମ୍ମାନ ଦିଆହେଲାନି, ବିଡ଼ିଓ ଅନଧିକାର ଚର୍ଚ୍ଚା କଲେ, ସେଇ ପାଇଁ ଆଜି ମିଟିଂ ବନ୍ଦ ହେଲା। କେବଳ ବିଡ଼ିଓଙ୍କ ପାଇଁ ଆଜି ମିଟିଂଟା ବନ୍ଦ ହେଲା।
ବ୍ଲକରେ ଆଗାମୀ ଦିନରେ କେମିତି ହବ? ସବୁ ଯୋଉ ଡେଭଲପମେଣ୍ଟ କାମ କେମିତି କରାଯିବ?
ଯଦି କୋଅପରେସନ୍ ସମସ୍ତେ ସମସ୍ତଙ୍କ ସହିତ ରଖିବେ, ତାହେଲେ ଡେଭଲପମେଣ୍ଟ କାମ ହେବ, ନହେଲେ ହେଇପାରିବନି।
ଆଗାମୀ ଦିନରେ କେମିତି ଏହାକୁ ଆପଣ ସମାଧାନ କରିବେ?
ମୁଁ ତ ନିହାତି ଚେଷ୍ଟା କରିବି ସମାଧାନ କରିବା ପାଇଁ, ବଟ୍ ମୁଁ ସିନା ଚେଷ୍ଟା କରିବି, ଅନ୍ୟ ଜଣେ ଚେଷ୍ଟା କରିବା ଦରକାର ନା ଯେମିତି ସମାଧାନ ହଉ। ଅପରପକ୍ଷ ସେମାନେ ଜାଣି ଶୁଣିକିରି ଆମର ପ୍ରଥମ ବିକଶିତ ଆମ ଗାଁ ବିକଶିତ ଗାଁ ପାଇଁ ମିଟିଂ ହେବାର ଥିଲା। ସେଇ ମିଟିଂ ନ ହେଇ ଲୋକଙ୍କ ପାଇଁ ଯେମିତି ଉନ୍ନତି ହେବ ସେ କଥା ନ ହେଇକି ପ୍ରଥମେ ଷ୍ଟାର୍ଟ ହେଇଗଲା ସିଟ୍ ପାଇଁ। ବିଗତ ଦିନରେ ଯେଉଁ ସବୁ ହେଇଥିଲା, ଆପଣମାନେ ସବୁ ଜାଣିଛନ୍ତି, ଆମ ବାଲିଆପାଳ ବ୍ଲକରେ ଯେଉଁ ପଞ୍ଚାୟତ ସମିତି ମିଟିଂରେ ଯେଉଁ ସବୁ ଗଣ୍ଡଗୋଳ ହେଇଥିଲା, ତାକୁ ଲକ୍ଷ୍ୟ କରିକିରି ମୁଁ ଜିଲ୍ଲା ପରିଷଦମାନଙ୍କ ସିଟ୍ ତଳକୁ ପକାଇଥିଲି, ମାନେ ତଳେ ଆରେଞ୍ଜମେଣ୍ଟ କରିଥିଲି। ସେଇଥିପାଇଁ ଆଜିର ମାନେ ବିଶୃଙ୍ଖଳା ହେଲା। ଜିଲ୍ଲା ପରିଷଦ ମାନେ ବସିଲେଣି, ରାଗିକି ଉଠିଆଇଲେ। ଯେତେ ରିକ୍ୱେଷ୍ଟ କଲାକୁ ହେଲାଣି, ତାପରେ ଏତେ ସମୟ ହେଲାଣି, ଖରା ହେଲାଣି, ବହୁତ ଦୂରରୁ ଆମ ସଦସ୍ୟ ସରପଞ୍ଚ ମାନେ ସବୁ ଆସିଲାଣି।
ହଁ, ଆମର ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ୟା ପୂର୍ବରୁ ବୈଠକ ପ୍ରକୃତରେ ଅନୁଷ୍ଠିତ ହେବାର ଥିଲା, କିନ୍ତୁ କୌଣସି ଆପୋଷ ସମାଧାନ ହେଇପାରିଲାନି ଯେହେତୁ, ସେଥିଲାଗି ଆଜି ପୁଣି ସ୍ୱତନ୍ତ୍ର ବୈଠକ ଡକା ହେଇଥିଲା। ସ୍ୱତନ୍ତ୍ର ବୈଠକରେ ଆମର ଜିଲ୍ଲା ପରିଷଦମାନଙ୍କର ବସିବା ଆରେଞ୍ଜମେଣ୍ଟକୁ ନେଇକି ଆମ ଭିତରେ ସହମତି ରହିଲାନି। ସେଇଥିଲାଗି ଆମେ ତାର ସମାଧାନର ସୂତ୍ର ପାଇଁ ଯେତେ ଜଣ ପଞ୍ଚାୟତର ସଦସ୍ୟ ଅଛନ୍ତି, ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି, ସରପଞ୍ଚ ଆଜ୍ଞାମାନେ ଅଛନ୍ତି, ତ ସେମାନଙ୍କର ନିଜସ୍ୱ ମତାମତକୁ ଆମେ ଗ୍ରହଣ କରିବା ପାଇଁ ସେମାନଙ୍କୁ ଅନୁରୋଧ କରିଛୁ। ତେଣୁ ସେମାନେ ନିଜସ୍ୱ ମତାମତ ଦିଅନ୍ତୁ ଯେ ପ୍ରୋଭିଜନ ଅନୁସାରେ କେଉଁଠି ବସିବା ଦରକାର ଏବଂ ବିଗତ ଦିନରେ କେଉଁଠି ବସୁଥିଲେ ଏବଂ କାହିଁକି ବର୍ତ୍ତମାନ ପରିବର୍ତ୍ତନ କରାଯାଉଛି। ତ ଏଇ ସବୁ ମତାମତ ଗୁଡ଼ା ଆମେ ସମସ୍ତଙ୍କଠୁ ଗ୍ରହଣ କରିସାରିଲା ପରେ ଏଇଟା ଜିଲ୍ଲା ସ୍ତରର ଉପରିସ୍ଥ ଅଧିକାରୀଙ୍କୁ ଏଇଟା ଆମେ ମତାମତ ଗୁଡ଼ା ଜଣେଇବୁ ଏବଂ ସେଇ ମତାମତରୁ ସେମାନେ ଯେଉଁଟା ବି ତାଙ୍କର ନିୟମ ଅନୁସାରେ ଭ୍ୟାଲିଡ଼ ବୋଲି ସେମାନେ ଗ୍ରହଣ କରିବେ, ସେ ଭ୍ୟାଲିଡ଼ ପଏଣ୍ଟଟାକୁ ଆମକୁ ଜଣେଇବେ ଏବଂ ସେଇ ଜିନିଷଟାକୁ ଆମେ ପ୍ରଣୟନ କରିବୁ। ତେଣୁ ଆଗାମୀ ପୁଣି ଆଉ ଥରେ ଯେଉଁ ପର୍ଯ୍ୟନ୍ତ ମତାମତ ଆସିକି ଫାଇନାଲ୍ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଏଇଟା ସ୍ଥଗିତ ରହିଛି। କିନ୍ତୁ ଆମେ ଆଶା କରୁଛୁ ଯେ ସମସ୍ତେ ଯେତେ ଜଣ ପଞ୍ଚାୟତ ପ୍ରତିନିଧି ଅଛନ୍ତି, ଜିଲ୍ଲା ପରିଷଦ ପ୍ରତିନିଧି ଅଛନ୍ତି, ଆମେ ସମସ୍ତେ ନିଜର ଅହଂଭାବକୁ ତ୍ୟାଗ କରି ପ୍ରକୃତରେ ବିକାଶମୂଳକ କାମ ପାଇଁ ଆମେ ନିଜର ସର୍ବୋତ୍ତମଟା କ'ଣ ଦେଇପାରିବା, ସେଥିଲାଗି ଚେଷ୍ଟା କରିବୁ। ଧନ୍ୟବାଦ।
ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆପଣଙ୍କୁ ହିଁ ଅଭିଯୋଗ କରୁଛନ୍ତି ଯେ ଆପଣ ଅଧିକା ଚର୍ଚ୍ଚା କଲେ ବୋଲିକା ଏମିତି ଗୋଟେ ଗଣ୍ଡଗୋଳ।
ଅଧିକା ଚର୍ଚ୍ଚାର ଆବଶ୍ୟକତା ଏଇଥିଲାଗି ପଡ଼ିଲା ଯେ ଉଭୟ ପକ୍ଷ ତାଙ୍କ ଭିତରେ କୌଣସି ଗୋଟେ ରାଜିନାମା ହେଇପାରୁନଥିଲା। ତ ଉଭୟ ପକ୍ଷଙ୍କୁ ବୁଝେଇବାକୁ ପଡ଼ିବ ଏବଂ ଯେତେବେଳେ ଜଣେ ସମାଧାନର ସୂତ୍ର ବାହାର କରିବ, ସେ ଉଭୟ ପକ୍ଷଙ୍କ ସାଙ୍ଗେ ବାରମ୍ବାର ଆଲୋଚନା ମାଧ୍ୟମରେ ସମାଧାନ କରିବ। ମୁଁ ଏଇଠି ବିଡ଼ିଓ ବୋଲି ଜୋର ଜବରଦସ୍ତ ମୋର କୌଣସି ମତାମତକୁ କାହା ଉପରେ ଲଦି ଦେବିନି। ଏଠି ଡେମୋକ୍ରାଟିକ୍ କନସେପ୍ଟରେ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତଙ୍କୁ ପ୍ରକୃତ ଉଦ୍ଦେଶ୍ୟ ବିଷୟରେ ବୁଝେଇବୁ ଏବଂ ପ୍ରକୃତ ଉଦ୍ଦେଶ୍ୟ ପ୍ରତି ସମସ୍ତେ ଯେମିତି ଯତ୍ନବାନ ହେବେ, ସେଥିଲାଗି ସମସ୍ତଙ୍କର ପ୍ରଚେଷ୍ଟା ରହିବା ଦରକାର। ତେଣୁ ସମସ୍ତଙ୍କୁ ବୁଝେଇବାକୁ ପଡ଼ିବ, ବୁଝେଇବାରେ ସମୟ ଯିବ।
ତେଣୁ ମୁଁ ଉଭୟ ପକ୍ଷଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛି ଏବଂ ଯେହେତୁ ଉଭୟ ପକ୍ଷ ବୁଝିବାରେ ଟିକେ ସମୟ ଡେରି କଲେ ଏବଂ ତା ଭିତରେ ବୁଝାମଣାର ଅଭାବ ରହିଲା, ତେଣୁ ବର୍ତ୍ତମାନ ମୁଁ ବିଡ଼ିଓ ହିସାବରେ ସମସ୍ତଙ୍କ ଓପିନିଅନ୍ ମାଗିଛି ସମସ୍ତ ପଞ୍ଚାୟତ ପ୍ରତିନିଧିମାନଙ୍କୁ। ସେ ପଞ୍ଚାୟତ ପ୍ରତିନିଧିମାନେ ତାଙ୍କର ଓପିନିଅନ୍ ଦେବେ। ସେ ଓପିନିଅନ୍ଟାକୁ ପୁଣି ଆମେ ପଠେଇବୁ ଡିଷ୍ଟ୍ରିକ୍ଟ ଅଫିସ୍। ଡିଷ୍ଟ୍ରିକ୍ଟ ଅଫିସ୍ ସେଇ ଓପିନିଅନ୍ର ମାନେ ଜୁଡ଼ିସିୟସ୍ ଗ୍ରାଉଣ୍ଡ ଦେଖିବେ। ସେ ଜୁଡ଼ିସିୟସ୍ ଗ୍ରାଉଣ୍ଡକୁ ବେସ୍ କରି ଯାହା ବି ଇନଷ୍ଟ୍ରକ୍ସନ୍ ଦେବେ, ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ।
ନିଶାକର ସେଠୀ, ଜିଲ୍ଲା ପରିଷଦ ମେମ୍ବର, ବାଲିଆପାଳ, 22 ନମ୍ବର ଜୋନ୍। ଆଜ୍ଞା ଦେଖନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଆମେ ସରକାରଙ୍କ ନିଷ୍ପତ୍ତିକୁ ମାନିବା ପାଇଁ ପ୍ରସ୍ତୁତ। ସରକାରଙ୍କୁ ମଧ୍ୟ ସମ୍ମାନ କରୁଛୁ। ସରକାର ଯାହା ବି କରୁଛନ୍ତି, ଆମ ଅଞ୍ଚଳ ପାଇଁ କରୁଛନ୍ତି, ଆମେ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ। କିନ୍ତୁ ଏଠି ଯେଉଁ ବ୍ୟବସ୍ଥା ଆଜି ହେଇଥିଲା, ଆମେ ଦେଖୁଛୁ ପଞ୍ଚାୟତ ସମିତିରେ, ଏ ପଞ୍ଚାୟତ ସମିତି ନିର୍ବାଚନ ପାଖରୁ ଆଜି ପର୍ଯ୍ୟନ୍ତ ସବୁଦିନ ସମସ୍ତ ଜିଲ୍ଲା ପରିଷଦ ମେମ୍ବରମାନେ ଡାଇସ୍ ଉପରେ, ଅର୍ଥାତ୍ ଯେଉଁ ଲାଇନ୍ରେ ବିଡ଼ିଓ ଥାଆନ୍ତି, ଚେୟାରମ୍ୟାନ୍ ଥାଆନ୍ତି, ଭାଇସ୍ ଚେୟାରମ୍ୟାନ୍ ଥାଆନ୍ତି, ଏମ୍ପି ଥାଆନ୍ତି, ଏମ୍ଏଲ୍ଏ ଥାଆନ୍ତି, ସେଇ ଲାଇନ୍ରେ ଆମମାନଙ୍କ ପାଇଁ ସିଟ୍ ବ୍ୟବସ୍ଥା ଥାଏ। କିନ୍ତୁ ଆଜି କେଉଁ ହିସାବରେ କିଏ ପକେଇଲେ ଚେୟାର ଗୁଡ଼ିକୁ ତଳେ, ଯେଉଁଟାକି ଆମେ ବସିବା ଗୋଟେ ଅସମ୍ମାନଜନକ କଥା ହେଲା। ଖାଲି ଆମ ନୁହଁ, ଆମେ ତିନି ଜଣ ଜିଲ୍ଲା ପରିଷଦ, ବେଣୁଧର ଜେନା, କାଞ୍ଚନ ଜେନା ଏବଂ ମୁଁ ନିଶାକର ସେଠୀ, ଆମେ ତିନି ଜଣ ମଧ୍ୟ ଅନୁଭବ କଲୁ। ତା ସହିତ ଆଉ ଜଣେ ମଧ୍ୟ ଜିଲ୍ଲା ପରିଷଦ ବେଣୁଧର ଏ ବାବାଜୀ ଦେହୁରୀ, ସେ ମଧ୍ୟ ଥିଲେ। ସେ ମଧ୍ୟ ମିଟିଂରେ ଆସିଲେ ନାହିଁ। ଆମେ ଅଭିଯୋଗ କଲୁ ଯେ ସବୁଦିନ ଯେଉଁଭଳି ବ୍ୟବସ୍ଥା ଥାଏ ଡାଇସରେ ବସିବା ପାଇଁ, ତଳେ ଆଜି ବସିବାଟା ଆମର ଅସମ୍ମାନଜନକ ହେଉଛି। ଖାଲି ଏ ନୁହେଁ, ଆମେ ଦେଖୁଛୁ ତା ପୂର୍ବରୁ ମଧ୍ୟ, ତା ପୂର୍ବରୁ ବିଜୟ ନାୟକ ଚେୟାରମ୍ୟାନ୍ ଥିଲେ, ସେତେବେଳେ ମଧ୍ୟ ଡାଇସ୍ ଉପରେ ସମସ୍ତ ଜିଲ୍ଲା ପରିଷଦ ବସୁଥିଲେ। ତା ପୂର୍ବରୁ ଅଶ୍ୱିନୀ ଜେନା ଚେୟାରମ୍ୟାନ୍ ଥିଲେ, ସମସ୍ତ ଜିଲ୍ଲା ପରିଷଦ ଡାଇସ୍ରେ ବସୁଥିଲେ। ଆଜି ବିଡ଼ିଓ ମଧ୍ୟ ଅନୁଭବ କଲେ ଯେ ଜିଲ୍ଲା ପରିଷଦ ମେମ୍ବର ମାନେ ତଳେ ବସିବାଟା ଗୋଟେ ଭୁଲ ନିଷ୍ପତ୍ତି ହେଉଛି। ତେଣୁ ସିଏ ନିଜକୁ ଆମ ପାଇଁ ଉପରେ ଡାଇସ୍ରେ ନ ବସି ମଧ୍ୟ ତଳେ ବହୁତ ସମୟ ବସିଲେ। ତାପରେ ଅନରେବୁଲ୍ ସରପଞ୍ଚ ଏବଂ ସଭ୍ୟମାନେ ଯୁକ୍ତି କଲେ, ଆଗରୁ ଯେହେତୁ ଜିଲ୍ଲା ପରିଷଦମାନେ ଡାଇସ୍ରେ ବସୁଥିଲେ, ଆଜି କାହିଁକି ତଳେ ବସାଇଲେ? ତେଣୁ ସମାଧାନ ହେଉ, ନହେଲେ ମିଟିଂ ନ ହେଉ। ତାର ଏ ଯୁକ୍ତି ପରେ ପରେ 2 ଘଣ୍ଟା ପରେ ବିଡ଼ିଓ ମହୋଦୟ ନିଷ୍ପତ୍ତି ନେଲେ ନା ଚେୟାର ଗୁଡ଼ିକୁ ଉପରକୁ ଅଣାଯାଉ। ତଳୁ ପୁଣି ଉପରକୁ ଆସିଲା, ଉପରେ ଆମେ ବସିଲୁ। ତାପରେ ଆମକୁ ସେ ଡାକିବା ପାଇଁ ଗଲେ ଯେ ଆପଣମାନେ ଯାହା ହେଇଛି ସେ କଥା ଭୁଲି ଯାଆନ୍ତୁ, ଆପଣମାନେ ଆସନ୍ତୁ, ଆମେ ସୁରୁଖୁରୁରେ ମିଟିଂଟା କରିବୁ, ବିକଶିତ ଗ୍ରାମ ବିକଶିତ ଓଡ଼ିଶା ବିଷୟରେ ଆଲୋଚନା କରିବୁ। ତେଣୁ ତାପରେ ଆମେ ଆସିଲୁ। ଆସିଲା ପରେ ଚେୟାରମ୍ୟାନ୍ ଏବଂ ଅନ୍ୟମାନେ ସେ ତାଙ୍କର କହିଲେ ଆଜିକା ପାଇଁ ମିଟିଂ ବନ୍ଦ କରାଗଲା। ତେଣୁ ଏଇଭଳି ଯଦି ବାଦ ବିବାଦ ହୁଏ, ଚେୟାରମ୍ୟାନ୍ ଯଦି ଏଇଭଳି ଜିଦଖୋର ମନୋଭାବ ନିଅନ୍ତି, ନିଜର ବ୍ୟକ୍ତିଗତ ସ୍ୱାର୍ଥ ହେଉ, ବ୍ୟକ୍ତିଗତ ଉଦ୍ଦେଶ୍ୟ ହେଉ, ବିକାଶ କଥା କହିବେ ଚିନ୍ତା କରୁନାହାନ୍ତି ଯେ ବାଲିଆପାଳ ବିକାଶ ହେଉ, ସରକାରଙ୍କ ଯୋଜନା ଏଠି ଠିକ୍ ଭାବେ କାର୍ଯ୍ୟକାରୀ ହେଉ, ଏକଥା ଚାହୁଁଥିଲେ। ପ୍ରଥମ ଗୋଟେ ବୈଠକରେ ଯେଉଁଟାକି ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍ ଯାହାକୁ ଏମ୍ପି ଲେଖିଦେଇନଥିଲେ, ସେ କଥାକୁ ନେଇ ବିବାଦ ହେଇଥିଲା। ଆଜି ପୁଣି ସେଇଭଳି କଥା, ସେଇଭଳି ବିବାଦ କରି ଦୁଇଥର ମିଟିଂ ଆଜି ବନ୍ଦ ହେଲା। ଏମିତି ବାରମ୍ବାର ହେଲେ।
ଆପଣ ବି ଜଣେ ଅଛନ୍ତି ଜନପ୍ରତିନିଧି।
ଆଜ୍ଞା।
କେମିତି ବାଲିଆପାଳ ବ୍ଲକରେ ଆଗାମୀ ଦିନରେ କେମିତି ସବୁ ସମସ୍ୟାର ସମାଧାନ କରିବେ?
ସମସ୍ୟାର ସମାଧାନ ଯେଉଁ ସିଷ୍ଟମ୍ ଥିଲା ସେ ସିଷ୍ଟମରେ ଚାଲୁ। ସରକାରର ନୀତି ନିୟମ ଯାହା ଅଛି, କିଏ ଯେ କହିବେ ଆଜ୍ଞା ଆମ କଥାରେ ସେୟା ହେଉ। ଆମେ ଦେଖୁଛୁ ଏ ପ୍ରୋଜେକ୍ଟରେ ଏମ୍ଏଲ୍ଏ ଦେବେ 40% କିମ୍ବା କଲେକ୍ଟରଙ୍କ ମତାମତ ଦେବେ। କଲେକ୍ଟର ଯଦି ମାନେ ଅନୁଭବ କରୁଥିବେ କିଛି ଲେଫ୍ଟ ଆଉଟ୍ ପ୍ରୋଜେକ୍ଟ ହେଇଛି ବା ଏଇଟା ପବ୍ଲିକ୍ ୱାର୍କ ପାଇଁ ଏଇଟା ହେବା ଆବଶ୍ୟକ ଅଛି, ସେ କ୍ଷେତ୍ରରେ କଲେକ୍ଟର ମଧ୍ୟ ପ୍ରୋଜେକ୍ଟ ଦେଇପାରିବେ। ଆମେ ସେ କଥା ସ୍ୱାଗତ କରୁଛୁ। ବାକି ଯେଉଁ 60% ରହିଲା, ସେ 60% ପ୍ରୋଜେକ୍ଟ ଏଠି କାହା କଥାର ନୁହଁ। ଯେହେତୁ ପଞ୍ଚାୟତ ସମିତିର ମାନେ ଆମର ଅଛନ୍ତି, ମାନେ ପଞ୍ଚାୟତରୁ ଏଇଟା ଗ୍ରାମ ସଭା ହେଇ ଆସୁଛି ସରପଞ୍ଚମାନଙ୍କ ଦ୍ୱାରା ଏବଂ ପିଏସ୍ ମାନଙ୍କ ଦ୍ୱାରା, ତାଙ୍କୁ ଅଗ୍ରାଧିକାର ଦେଇ ସରପଞ୍ଚ ସଦସ୍ୟମାନେ ଏ ପ୍ରୋଜେକ୍ଟ ଦିଅନ୍ତୁ। ଏଥିରେ ସମସ୍ତ ଲୋକଙ୍କର ଭାଗିଦାର ରହିବ, ଲୋକଙ୍କର ମତ ରହିବ, ଅଞ୍ଚଳର ବିକାଶ ହେବ।
ତ ସିଟ୍କୁ ନେଇକି ଯେଉଁ ସମସ୍ୟା ଆଜି ଯେଉଁ ଆରମ୍ଭ ହେଲା, ୟା ଫଳରେ କ'ଣ ଗୋଟେ ମେସେଜ ଯିବ ବାଲିଆପାଳ ବ୍ଲକରେ କୌଣସି?
ଆପଣମାନେ ସାମ୍ବାଦିକ, ସାମ୍ବାଦିକା ମହୋଦୟ ମହୋଦୟାମାନେ ଅଛନ୍ତି, ଆପଣମାନେ ଅନୁଭବ କରୁଛନ୍ତି। ଆଜି ନୁହଁ, 15 ବର୍ଷ ଇତିହାସ ଭିତରେ ମୁଁ ଯାହା ଜାଣିବା କଥା, ସମସ୍ତ ନିର୍ବାଚିତ ଜିଲ୍ଲା ପରିଷଦମାନେ ସବୁଦିନ ଡାଇସ୍ରେ ବସନ୍ତି। ଆଜି କିଏ କାହାର ବ୍ୟକ୍ତିଗତ ସମ୍ପତ୍ତି, ପୈତୃକ ସମ୍ପତ୍ତି ଭାବି ସିଏ କହିବେ ଆଜ୍ଞା ଏଠି ସିଏ ନ ବସନ୍ତୁ, ତଳେ ବସିବ, ମୁଁ ଯାହା ଚାହିଁବି ସେୟା ହେବ, ଏଇଟା ଗଣତନ୍ତ୍ରର କଥା ନୁହଁ। ବାଲିଆପାଳ ପଞ୍ଚାୟତ ସମିତିରେ ଦୀର୍ଘ 15 ବର୍ଷ ଧରି ଦେଖୁଛୁ ଆମେ, ଜିଲ୍ଲା ପରିଷଦ ନିର୍ବାଚିତ ଜିଲ୍ଲା ପରିଷଦମାନେ ଡାଇସ୍ ଉପରେ ବସନ୍ତି। ତେଣୁ ଯେଉଁଟା ଆମେ ସମ୍ମାନ ପାଉଥିଲୁ, ଆଜି ହଠାତ୍ କି ତଳେ ବସିବା, ଏଟାକୁ ଆମ ସମସ୍ତଙ୍କର ସମ୍ମାନ ମାନେ ଆଞ୍ଚ ଆଣୁଛି। ତେଣୁ ଏହାକୁ ଆମେ ଗ୍ରହଣ କରିପାରୁନାହୁଁ।
କୌଣସି ରେଜୁଲେସନ ହେଇଥିଲା କି? ଆପଣଙ୍କୁ କୌଣସି ମେସେଜ ଯାଇଥିଲା କି ଆପଣମାନଙ୍କ ସିଟ୍ ତଳକୁ ଦିଆଯିବ ବୋଲି?
ଏଇଟା କୌଣସି ଦିନ ମିଟିଂରେ ଏମିତି କିଏ ମେସେଜ ଯାଇନି କେବେ। ଯେହେତୁ
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ନମିତା ସାମଲଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।